ସୁନ୍ଦର ଦେଖାଯାଉଛି ନା? କେମିତି ସୁନ୍ଦର ଦେଖାଯିବିନି? ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୁଁ ଭାରି ସୁନ୍ଦରୀ। ଏ ଆଖପାଖରେ କଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମା। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ, ଏଇ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ, ଆମର ସୌନ୍ଦର୍ଯ୍ୟ ରୂପକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀକୁ ଅପେକ୍ଷା କରିଥାଏ। କିନ୍ତୁ କ'ଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି ମୋ ନାଁଟା ବି ଠିକ ସେମିତି। ମୋ ନାଁ କ'ଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ। ମୁଁ ହଉଛି ଏ ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ସାନ ରାଣୀ ପଦ୍ମାବତୀ। ଥରେ ଦେଖୁନା, ମୁଁ ତାଙ୍କୁ ସତରେ ଅପେକ୍ଷା କରି କରି ନା ସତରେ ପୁରାପୁରି ବିରକ୍ତ ହେଇସାରିଲିଣି। କିନ୍ତୁ ନା ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନିଏ। ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଲେ, କଣେଇ କଣେଇ ମୋତେ ଲୁଚି ଦେଖୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କାନ୍ଦକ ନିଜେ ପ୍ରେମେ ହେବି କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଜନ ଦେଖି ଯତନ ଫୁଲ ଦେଖି ବାସନା, ଜନ ଦେଖି ଯତନ ଫୁଲ ଦେଖି ବାସନା, ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ମୁଁ ଗରିବ ଘରର ଝିଅ ଥିଲି। ଏ ରାଜ୍ୟର ମୋ ବଡ଼ ଭଉଣୀ ରାଣୀ ଚନ୍ଦ୍ରାବତୀ ରାଜକୁମାର ପ୍ରଦୀପକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲି। ସେ ଚାଲିଗଲା ପରେ ଏ ରାଜ୍ୟର ରାଜା ପ୍ରତାପ କେଶରୀ ମୋର ଦେହ ଯୌବନକୁ ଦେଖି ସହି ନପାରି ବିବାହ ପାଇଁ ପ୍ରସ୍ତାବ ଦେଲି। କିନ୍ତୁ କଣ କରିବା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ହଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ସେଇ ସୂତ୍ରରେ ମୋ ବାପା ମା ଏଇ ବୃଦ୍ଧ ରାଜା ସହିତ ମୋ ହାତକୁ ତାଙ୍କ ହାତରେ ଛନ୍ଦି ଦେଲେ। ହଁ, ମୋ ହାତକୁ ତାଙ୍କ ହାତରେ ଛନ୍ଦି ଦେଲେ। ମତେ ସବୁ ସୁଖ ମିଳିଛି, ହେଲେ ଏ ରାଜ୍ୟର ରାଜା ପ୍ରତାପ କେଶରୀ ଯେତେବେଳେ ବି ରାଜ୍ୟ କାମରେ ବ୍ୟସ୍ତ, ମୋର ମନ ହୃଦୟ କଥା ଟିକେ ହେଲେ ଭାବୁନାହାନ୍ତି।